ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ପିଲାମାନେ ଆମେ ଅନୁଶୀଳନୀ 2Aର ନମ୍ବର 2 ଏବଂ ନମ୍ବର 3 କ୍ୱେଶ୍ଚନ୍ ଅଲରେଡ଼ି କରିସାରିଛୁ। ତ ଏଇ ଭିଡ଼ିଓରେ ଆମେ ନମ୍ବର 4 କ୍ୱେଶ୍ଚନ୍ ଆଡ଼କୁ ଗତି କରିବା ବା ଡିସ୍କସନ୍ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଏଇ ଯେଉଁ ଭିଡ଼ିଓ ପିଲାମାନେ ଦେଖୁଛନ୍ତି ଭିଡ଼ିଓ ମାନେ, ତାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ତାହେଲେ ତୁମେ ସମସ୍ତେ ସାଙ୍ଗରେ ହିଁ ପଢ଼ିପାରିବ। ବୁଝିଲେ ପିଲାମାନେ? ତ ଆଜି ବା ତୁମ ବୁକ୍ର ନମ୍ବର 4 କ୍ୱେଶ୍ଚନ୍, ଅନୁଶୀଳନୀ 2Aର ନମ୍ବର 4 କ୍ୱେଶ୍ଚନ୍। ନମ୍ବର 4 କ'ଣ କହିଛି ନା, ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି କ'ଣ, ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ଆଉ ସମାଧାନ କରିବା। ତ ପିଲାମାନେ, ଆମେ ଏଇ ପୂର୍ଣ୍ଣବର୍ଗରେ ପରିଣତ କରିବା ପ୍ରଣାଳୀକୁ କ'ଣ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଆମେ ତାକୁ ସମାଧାନ କରିବା। ତ କ'ଣ କରିବା, ଆମ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା x square x minus 6 equal to 0। ବୁଝିଛି ପିଲାମାନେ? ତ x square plus x, ଏଇ 6କୁ ଏ ସାଇଡ଼୍ ନେବା, ତାହେଲେ କେତେ ପ୍ଲସ୍ 6 ହେଇଯିବ, ବୁଝିଲା? ତ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କ'ଣ ହୁଏ ନା, ପ୍ରତ୍ୟେକ ସାଇଡ଼୍ରେ ଆମେ 4 ମଲ୍ଟିପ୍ଲାଏ କରୁ। ତାହେଲେ ପିଲାମାନେ ଦେଖ, ଏଇଠି 4 କେତେ ହେବ, ଏଟାକେ ଯେହେତୁ 1 ଅଛି, ଏକ୍ସ ସ୍କୋୟାର ସହ କେତେ 1, ଏଇଟା 1, ତାହେଲେ 4ଟା କେତେ ହେବ 4, ବୁଝୁଛି? 4 ଇଣ୍ଟୁ 1 କେତେ 4। ତ ଆମେ କ'ଣ କରିବା, ଉଭୟ ସାଇଡ଼୍ରେ 4 ମଲ୍ଟିପ୍ଲାଏ କରିବା। କ'ଣ ଲେଖିବା, ଉଭୟ ପାର୍ଶ୍ୱରେ 4 ଗୁଣନ କରିବା। 4 ଗୁଣନ କରିବା ମାନେ କେତେ, 4 ଗୁଣନ କରିବା, ତାହେଲେ କେତେ 4 into x square plus x equal to 6 into 4 କେତେ 24, ବୁଝିଲା ପିଲାମାନେ? ତ 4x square plus 4x equal to 24, ବୁଝିଛି ପିଲାମାନେ? ଏବେ କ'ଣ କରି ଦେଖ, 2x square କି ଆମେ କ'ଣ କରି ଲେଖିପାରିବା, 2x ର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ, କାହିଁକିନା 2x 2 ର ସ୍କୋୟାର 4 ଆଉ x square x square plus 4x କ'ଣ ଲେଖିପାରିବା, 2 into 2ab ଫର୍ମରେ ଲେଖିବା। 2ab ମାନେ ଏଇଟା କେତେ ପାଇଛୁ ଆମେ 2x, ତାହେଲେ କେତେ 2 into 2 4x ହେଇଗଲା। ତାହେଲେ ଆମେ କେତେ ମଲ୍ଟିପ୍ଲାଏ କଲେ ସେଇ 4x ହେବ, ଯେହେତୁ 1 ମଲ୍ଟିପ୍ଲାଏ କଲେ ହେଇଯିବ। ପ୍ଲସ୍ ଆମେ କ'ଣ 1ର ସ୍କୋୟାର ଏଠି ଏଇଟା କରିବା ଆଉ 24 ସହିତ କ'ଣ 1ର ସ୍କୋୟାର ଏଠି ବି ଏଡ୍ କରିବା, ବୁଝୁଛି ପିଲାମାନେ? ତ ଆମେ କ'ଣ ପାଇଲେ, ଏଇଟା a square plus 2ab plus b square, ଏହାର ଫର୍ମୁଲା କ'ଣ, a plus ବିର ହୋଲ୍ ସ୍କୋୟାର, ତାମାନେ କେତେ ହେବ 2x plus 1ର ହୋଲ୍ ସ୍କୋୟାର, ବୁଝୁଛି ପିଲାମାନେ? ଏଇଟା କେତେ 24 ଆଉ 1 କେତେ 1, ତାହେଲେ କେତେ 25 ହେଇଯିବ, ବୁଝୁଛି? ତ ଆମେ ଦେଖ ପିଲାମାନେ, 2x plus 1 is equal to 25ର root over plus minus, କାହିଁକିନା ଏଇଟା ସ୍କୋୟାର ଅଛି, ଏ ସାଇଡ଼୍ରେ କ'ଣ ହେବ ରୁଟ୍ ଓଭର ହେବ ପ୍ଲସ୍ ମାଇନସ୍ ହେଇକି, ତାହେଲେ କେତେ ପାଇବା ପ୍ଲସ୍ ମାଇନସ୍ 5, ବୁଝିଲା ପିଲାମାନେ? ତ ପ୍ରଥମେ ଗୋଟେ ପ୍ଲସ୍ ନେଇକି କରିବା, ସେକେଣ୍ଡ ମାଇନସ୍ ନେଇକି କରିବା। ତ ଆମେ କେତେ ନେବା 2x plus 1 equal to plus 5 କିମ୍ବା କ'ଣ ଲେଖିପାରିବା 2x plus 1 equal to minus 5। ତାହେଲେ କେତେ ବାହାରିବ ଏକ୍ସର value, 2x equal to 5 minus 1, ତାହେଲେ କେତେ 4, ତାହେଲେ x equal to କେତେ ହେବ 4 ବାଇ 2, ତାମାନେ 2, ବୁଝିଲା ପିଲାମାନେ? ଗୋଟେ ଭ୍ୟାଲୁ ପାଇଲା 2। ସେଇଭଳି ଏଇ ସାଇଡ଼୍ରେ ସମାଧାନ କଲେ କେତେ ହେବ ନା 2x equal to ଏଇଟା ମାଇନସ୍ 1 ଯିବ, ତାହେଲେ କେତେ ହେବ ମାଇନସ୍ 5 ମାଇନସ୍ 1, ଏଇଟା ପ୍ଲସ୍ 1 ଅଛି ନା, ଏ ସାଇଡ଼୍ରେ ମାଇନସ୍ 1 ହେବ, ତାହେଲେ କେତେ ମାଇନସ୍ 6, ତାହେଲେ x equal to କେତେ ପାଇବା ମାଇନସ୍ 6 ବାଇ 2, ଏଇ 2ଟା ଗୁଣନ ହେଇକି ସେ ସାଇଡ଼୍ରେ କ'ଣ ହେବ ହରଣ ହେବ, ତାହେଲେ କେତେ ହେବ ମାଇନସ୍ 3, ବୁଝିଲା ପିଲାମାନେ? ତ କ'ଣ ହେବ ମୂଳ, ଅତଏବ ଆମର ନିର୍ଣ୍ଣେୟ ମୂଳଦ୍ୱୟ କେତେ ହେବ 2 ମାଇନସ୍ 3, ବୁଝିଲା ପିଲାମାନେ? ଏଇଟା ହେଉଛି ଆମର ଆନ୍ସର୍। ଏବେ ଯିବା ପିଲାମାନେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ନମ୍ବର 4ର ସେକେଣ୍ଡ କ୍ୱେଶ୍ଚନ୍। ତ ଆମେ ସେଇ ମେଥଡ଼ରେ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ରେ ଆରମ୍ଭ କରିବା। ତ ପିଲାମାନେ ଦେଖ, 2x square minus 9x, ଏଇଟା ଆନ୍ସର୍ଟା ଲେଖୁଛି ହେଲା, 2x square minus 9x, ଏଇ ପ୍ଲସ୍ 4 ଅଛି କି ଏଇଟା ମାଇନସ୍ 4 ହେଲା। ତ ଉଭୟ ସାଇଡ଼୍ରେ ଆମେ କ'ଣ କରିବା, 4 ମଲ୍ଟିପ୍ଲାଏ କରିବା। ଉଭୟ ପାର୍ଶ୍ୱରେ 4a, ତାମାନେ କେତେ 4a, ଏଇଟା କେତେ 2, ତାହେଲେ 4 ଇଣ୍ଟୁ 2 ତାହେଲେ 8 ଗୁଣନ କରିବା, ଗୁଣନ କରିବା। ଗୁଣନ କଲେ କ'ଣ ହେବ? ଦେଖ ପିଲାମାନେ, ଆମେ କ'ଣ କରିବା? ଗୁଣନ କଲେ କ'ଣ ହେବ? ଆମେ 8 ଉଭୟ ସାଇଡ଼୍ରେ ଗୁଣନ କରିବା। ତ 2x square minus 9x equal to minus 4 into 8। ଉଭୟ ସାଇଡ଼୍ରେ 8 ମଲ୍ଟିପ୍ଲାଏ କଲା, ମଲ୍ଟିପ୍ଲାଏ କଲେ କ'ଣ ଆସୁଛି? 8 into 2 16x square minus 8 into 9 72x equal to 8 into 4 minus 32। ବୁଝିଲା ପିଲାମାନେ? ତ ଆମେ ଦେଖ, 16ର କେତେ ବର୍ଗ ବାହାର କେତେ ବାହାରିବ? 4। ତାହେଲେ 4 ଲେଖିପାରିବା, ଏକ୍ସର ଏକ୍ସ। ତାହେଲେ ଆମେ ଯଦି ୟାଙ୍କର ସ୍କୋୟାର ନେବା, 14ର 4ର ସ୍କୋୟାର 16 ଆଉ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। ବୁଝିଛି ପିଲାମାନେ? ମାଇନସ୍ 2 ଏ କେତେ ପାଇ ଅଲରେଡ଼ି ଏ ପାଇଯାଇଛୁ, ତାହେଲେ କେତେ ହେବ? 4x। ତାହେଲେ 4 ଇଣ୍ଟୁ 2 8। ତାହେଲେ ଆମେ 8x already ପାଇଗଲେ, ଆଉ କେତେ ମଲ୍ଟିପ୍ଲାଏ କଲେ 72x ହେବ? ଆମେ ଏଠି ଯଦି କ'ଣ ଦେଖ ପିଲାମାନେ, 9 ମଲ୍ଟିପ୍ଲାଏ କରିଦେବା, ତାହେଲେ 72 ହେଇଯିବ। 4 into 2 8, 8 into 7 8 into 9 72 ହେଲା। ପ୍ଲସ୍ କ'ଣ କରିବା? ଦୁବ ସାଇଡ଼୍ରେ 9ର ସ୍କୋୟାର ଯୋଗ କରିବା। କାହିଁକି କରୁଛୁ? କାହିଁକିନା ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରୁଛୁ। ତାହେଲେ କେତେ ହେବ? ମାଇନସ୍ 32 ପ୍ଲସ୍ 9ର ସ୍କୋୟାର। ତ ମାଇନସ୍ 32 ପ୍ଲସ୍ 9ର ସ୍କୋୟାର କେତେ? 81 ହେଲା। ତ ଆମେ କ'ଣ ପାଇବା? ଦେଖ ପିଲାମାନେ, ଏଇଟା a square plus minus 2ab plus b square। ତାହେଲେ ଆମ ଫର୍ମୁଲା କ'ଣ ଥାଏ? 4x minus ଏଇଟା କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ 4x minus 9ର ହୋଲ୍ ସ୍କୋୟାର। ବୁଝୁଛି ପିଲାମାନେ? ଏଇଟା କେତେ ହେବ? 81ରୁ 2 ଗଲେ, 18ରୁ 32 ଯିବ, ତାହେଲେ କେତେ? 11ରୁ 2 ଗଲେ 9, ଆଉ 7ରୁ 3 ଗଲେ 4, 49 ଆସିଲା। ତ ପିଲାମାନେ ଦେଖ, 4x minus 9 is equal to 49ର root over, କାହିଁକିନା ସ୍କୋୟାର ଅଛି, ଏ ସାଇଡ଼୍ରେ ହେଲେ କ'ଣ ପ୍ଲସ୍ ମାଇନସ୍ 49 ହେଇଯିବ। ତାହେଲେ କେତେ ପାଇବା? 7। ବୁଝୁଛି? ପ୍ଲସ୍ ମାଇନସ୍ 7। ତ ଆମେ ପାଇଲେ ଫାର୍ଷ୍ଟ ନେବା ପ୍ଲସ୍କୁ ନେବା, 4x minus 9 is equal to plus 7 କିମ୍ବା 4x minus 9 is equal to minus 7 ହେଲା। ତ ପିଲାମାନେ ଏବେ ଦେଖ, ଆମେ ତାକୁ ସମାଧାନ କରିବା। ସମାଧାନ କଲେ କ'ଣ ହେବ? 4x equal to 7, ଏଇଟା ମାଇନସ୍ 9, ଏଇଟା କ'ଣ ପ୍ଲସ୍ 9 ହେଇଯିବ। ତାହେଲେ କେତେ ପାଇବା? 4x equal to 16। ତାହେଲେ x equal କେତେ ପାଇବା? 16 ବାଇ 4। ତାହେଲେ କେତେ ହେବ? 16 ବାଇ 4ଟା 4। ତ ଗୋଟେ ଭ୍ୟାଲୁ ପାଇଲା 4। ତାପରେ କେତେ ହେବ? ଆମେ ୟାର 4x equal to ଏଇଟା ମାଇନସ୍ 7 ପ୍ଲସ୍ 9, ତାହେଲେ କେତେ ଆସିବ? ମାଇନସ୍ 7 9 ହେଲେ 2। ବୁଝିଲା ପିଲାମାନେ? ତାହେଲେ ଏକ୍ସଟା କେତେ ଆସିବ? 2 ବାଇ 4। 2 2 କଟିଗଲେ କେତେ ହେବ? 1 ବାଇ 2। ବୁଝିଲା ପିଲାମାନେ? ଲେଖିପାରିବା ଅତଏବ ଆମର ମୂଳଦ୍ୱୟ କେତେ ହେବ? 4 ଓ 1 ବାଇ 2। ଏଇଟା ହେବ ଆମର ଆନ୍ସର୍। ବୁଝିଲା ପିଲାମାନେ? ଏବେ ଯିବା ପିଲାମାନେ ସେଇ ନମ୍ବର 4ର ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଛି ନା 14x square plus x minus 3 equal to 0 ହେଲା। ତ ଆମେ କ'ଣ କରିବା? 14x square plus x, ଏଇ 3କୁ ଏ ସାଇଡ଼୍ ଆଣିବା। ଏ ସାଇଡ଼୍ ଆଣିଲେ କ'ଣ ହେବ ନା ପ୍ଲସ୍ 3। ତ ଆମର ଶ୍ରୀଧର ଆଚାର୍ଯ୍ୟର ପ୍ରଣାଳୀ ହିସାବରେ କ'ଣ 4 ଉଭୟ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା। ତ ଉଭୟ ପାର୍ଶ୍ୱରେ 4a ମାନେ କେତେ? 4 ଏଟା କେତେ? 14। ତାହେଲେ 14 ଇଣ୍ଟୁ 4 56। ବୁଝି ପିଲାମାନେ? 56 ମଲ୍ଟିପ୍ଲାଏ କରିବା, ଗୁଣନ କରିବା। ଗୁଣନ କଲେ କ'ଣ ହେବ? 56 into 14 x square plus x equal to 3 into 56। ତ 56 ଇଣ୍ଟୁ 14 ତ କେତେ ହେବ? ଏଇଟା 4 784 ହେଇଯିବ x square plus 56x, ଆଉ ଏଇଟା କେତେ ହେବ? 8 168। ବୁଝୁଛି ପିଲାମାନେ? ତ ଆମେ ଏହାକୁ କାହାର ସ୍କୋୟାର ହିସାବରେ ଲେଖିପାରିବା? 784 ଏଟା କାହାର ସ୍କୋୟାର ହେବ? କାହାରଟା ହେବ?
ଗୁନ୍ଦରେ ତ ଶୁଖେ। ତ ପିଲାମାନେ, ଏଇଟା କାହାର ହେବ ନା 28ର ସ୍କୋୟାର ହେବ। 28ର ସ୍କୋୟାର କଲେ ଏତିକି ଆସୁଛି। ତାହେଲେ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଆମେ ଏଇଟା ଏକ୍ସ ପାଇଯାଇଛୁ, ତାହେଲେ କେତେ? 28 ଏକ୍ସ। ତ 28 ଇଣ୍ଟୁ ଏକ୍ସ କେତେ ସେ ହେଇଗଲା 56 equal to into 1 plus 1ର whole square is equal to 168 plus 1ର whole square। ଉଭୟ ସାଇଡ଼୍ରେ 1ର ହୋଲ୍ ସ୍କୋୟାର ଗୁଣନ କଲା, ତାହେଲେ କେତେ ଆସିଲା ପିଲାମାନେ? ଆମେ a square plus 2ab plus b square, ତାମାନେ କ'ଣ? 28 x plus 1ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା। ତାହେଲେ କେତେ ହେବ ଏଇଟା? 168 ପ୍ଲସ୍ 1 କେତେ? 169। ବୁଝୁଛି ପିଲାମାନେ? ତାହେଲେ ଆମେ କ'ଣ ପାଇବା? 28 x plus 1 equal to 169ର root over plus minus। କାହିଁକି ପ୍ଲସ୍ ମାଇନସ୍? କାହିଁକି ନା ଏଇଥିରେ ରୁଟ୍ ଓଭର୍ ଆସିଲା ନା, ସେଥିପାଇଁ ପ୍ଲସ୍ ମାଇନସ୍ ହେଲା। ଏଇ ସ୍କୋୟାରଟା ହେଇସାରିଲେ କ'ଣ ହେବ? ରୁଟ୍ ଓଭର୍। ତାହେଲେ ପ୍ଲସ୍ ମାଇନସ୍ 169ରେ କାହାର ରୁଟ୍ ଓଭର୍? 13ର। ବୁଝୁଛି ପିଲାମାନେ? ତାହେଲେ କ'ଣ କରିବା? 28 x plus 1 equal to plus 13 ଗୋଟେ ନେବା, କିମ୍ବା କ'ଣ ଲେଖିପାରିବା? 28 x plus 1 equal to minus 13, ଉଭୟ ଗୋଟେ ଗୋଟେ ନେବା। ତାହେଲେ କେତେ ପାଇବା? 28 x equal to 13 minus 1, ଏଇ ୱାନ୍ଟା ଏ ସାଇଡ଼୍ ଗଲେ ମାଇନସ୍ 1 ହେବ। ତାହେଲେ 28 x equal to ଏଇଟା କେତେ? 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 ବାଇ 28। ବୁଝୁଛି ପିଲାମାନେ? ତ ଆମେ ଯଦି କେତେ କାଟିବା, ଟୁରେ ଯଦି କାଟିଲେ ନା କେତେ ହେଲା ହେବ? 6 ବାଇ 14। ପୁଣି ଯଦି ଟୁରେ ଯିବ କେତେ? 3 ବାଇ 7। ବୁଝୁଛି ପିଲାମାନେ? ତ ଆମର ଆସିଲା ଏକ୍ସ 3 ବାଇ 7। ଏ ସାର୍ ଆମେ ଯଦି ଏଇଟାକୁ ଦେଖିବା ତାହେଲେ କେତେ ହେବ? 28 x equal to କେତେ ହେବ? ମାଇନସ୍ 13 ମାଇନସ୍ 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ମ୍ୟାଟ୍ରିକ୍ସ କେତେ ହେବ? ମାଇନସ୍ 14। ଆଉ ଏକ୍ସ ତାହେଲେ ମାଇନସ୍ 14 ବାଇ 28, ତାହେଲେ କେତେ ହେବ? ମାଇନସ୍ 1 ବାଇ 2। ବୁଝିଲା ପିଲାମାନେ? ତ ଆମର ଆନ୍ସର୍ କ'ଣ ପାଇଲେ? ଅତଏବ ଆମର ମୂଳଦ୍ୱୟ କେତେ କେତେ ହେବ? 3 ବାଇ 7। ଓ ଆମେ ଏଇ କ୍ୱେଶ୍ଚନ୍କୁ, ଆମର କ୍ୱେଶ୍ଚନ୍ କ'ଣ କହିଛି? ଆଇଭି କ୍ୱେଶ୍ଚନ୍ କ'ଣ କହିଛି? 3 x square minus 32 x plus 12 equal 0। ବୁଝୁଛି ପିଲାମାନେ? ତ ଆମେ ଏହାକୁ ସମାଧାନ କରିବା। ତ ଏଇ ଆମର ଯେଉଁ କ୍ୱେଶ୍ଚନ୍ ଅଛି, ଆମେ କ'ଣ ଆମର ବିକଳ୍ପ ମେଥଡ଼ରେ କରିବା ବହୁତ କ'ଣ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏହାକୁ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ରେ କରିବା ପାଇଁ ବହୁତ କଷ୍ଟ ହେବ। ତେଣୁ ଆମେ ବିକଳ୍ପ ମେଥଡ଼ ଆପ୍ଲାଏ କରିବା। ତ ବିକଳ୍ପ ମେଥଡ଼ କ'ଣ କହୁଛି ନା 3 x square minus 32 x equal to minus 12 ହେଲା ପିଲାମାନେ। ତ ଦେଖ ମୁଁ କ'ଣ କେମିତି କରୁଛି ଯେ ଏଇ ଥ୍ରୀକୁ ଉଭୟ ସାଇଡ଼୍ରେ କ'ଣ ଡିଭାଇଡ଼ କରିବା। ଦେଖିବା, ଥ୍ରୀକୁ ହରଣ କର, x square minus 32 by 3 x equal to minus 12 by 3। ତାହେଲେ କେତେ ହେବ? ଏଇଟା ମାଇନସ୍ 4। ମୁଁ ଲେଖିବି କ'ଣ? ଉଭୟ ପାର୍ଶ୍ୱରେ ଥ୍ରୀ ହରଣ କଲି, ହରଣ କଲୁ ହେଲା। ହରଣ କଲେ କ'ଣ ହେବ? ତ ଆମର କେତେ ପାଇଲେ? ଏତିକି। ତ ୟାକୁ ଆମେ କ'ଣ ଲେଖିପାରିବା? ଏକ୍ସର ହୋଲ୍ ସ୍କୋୟାର। ବୁଝୁଛି ପିଲାମାନେ? ମାଇନସ୍ ଟୁ ଇଣ୍ଟୁ ଆମେ ଯେଉଁ ପୂର୍ଣ୍ଣବର୍ଗ ପରିଣତ କରୁଛୁ, ସେଥିପାଇଁ ଟୁ ଏଠି ଲେଖିଲି ଆଉ ଏକ୍ସଟା ପାଇଛୁ ଟୁ ଏକ୍ସ। ତ କେତେ ମଲ୍ଟିପ୍ଲାଏ କଲେ ଆମେ 32 ବାଇ 3 ହେବ? ଉପରେ ଟୁ ଅଛି, ଆମେ ଟୁ ସହିତ କେତେ 16 ମଲ୍ଟିପ୍ଲାଏ କଲେ ତାହେଲେ ହେଇଯିବ 32। ତଳଟା ଥ୍ରୀ କେ ଥ୍ରୀ ଥାଉ। ବୁଝିହେଉଛି ପିଲାମାନେ? ତାପରେ କ'ଣ କରିବା? 16 ବାଇ 3 ଉଭୟ ସାଇଡ଼୍ରେ ଯୋଗ କରିବା। ତାହେଲେ ମାଇନସ୍ 4 ପ୍ଲସ୍ 16 ବାଇ 3ର ହୋଲ୍ ସ୍କୋୟାର ଉଭୟ ସାଇଡ଼୍ରେ ଆମେ କ'ଣ କଲେ? ଯୋଗ କଲେ। ବୁଝୁଛି? ତ ଆମେ କ'ଣ ହେଲା? A square minus 2ab plus b square। ଏହାର ଫର୍ମୁଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର। ବୁଝୁଛି? ଏଇଟା ଆମେ ବିକଳ୍ପ ମେଥଡ଼ରେ କରୁଛୁ ହେଲା ପିଲାମାନେ। ତ ଏଇଟା କେତେ ହେବ? ମାଇନସ୍ 4 ପ୍ଲସ୍ 16ର ସ୍କୋୟାର କେତେ? 256 ବାଇ 9 ହେଲା, ଥ୍ରୀର ସ୍କୋୟାର 9। ତ ଆମେ କେତେ ପାଇଲେ? X minus 16 by 3 ର ହୋଲ୍ ସ୍କୋୟାର is equal କେତେ ପାଇବା? ମାଇନସ୍ 36 ପ୍ଲସ୍ ଏଇଟା କେତେ? ତାର ଲସାଗୁଟା 9 ହେବ, 9 into 6, 9 into 4 minus 36 plus 256 ହେଲା। ତ 256 36 ଗଲେ କେତେ ହେବ? 220 ବାଇ 9 ହେବ। ବୁଝୁଛି ପିଲାମାନେ? ତାହେଲେ ଏଠି କ'ଣ କରିପାରିବା ନା x minus 16 by 3 is equal to plus minus a square ଅଛି, ଏ ସାଇଡ଼୍ରେ କ'ଣ ରୁଟ୍ ଓଭର୍ ହେବ, ତାହେଲେ କେତେ? 220 ବାଇ 9। ତାହେଲେ କ'ଣ ଲେଖିପାରିବା? ପ୍ଲସ୍ ମାଇନସ୍ 220 ତାର root over by 9 root over କେତେ? 3। ତ 220ର ରୁଟ୍ ଓଭର୍ ବାଇ 3 ଲେଖିପାରିବା। ତ ଆମେ କ'ଣ ଲେଖିପାରିବା? ଫାର୍ଷ୍ଟ ଯୋଗ ପ୍ଲସ୍କୁ ନେବା ଗୋଟେ ଆଉ ମାଇନସ୍କୁ ନେବା ଗୋଟେ। ତାହେଲେ କେତେ? X minus 16 by 3 is equal to plus 220।
220 root over by 3 ନେଲି ଗୋଟେ। ଆଉ ଗୋଟେ କ'ଣ ହେବ? କିମ୍ବା ଆମେ ଆଉ ଗୋଟେ ନେଇପାରିବା କ'ଣ ନା x minus 16 by 3 equal to କେତେ ନେଇପାରିବା? 2 minus 220 by 3 ତାର ରୁଟ୍ ଓଭର। ବୁଝିଲେ ପିଲାମାନେ? ତ ଆମେ ଏଠି କେତେ ପାଇବା ନା x equal to କେତେ ପାଇବା? ଏ ମାଇନସ୍ ଏ ସାଇଡ଼୍ରେ କ'ଣ ହେବ? ପ୍ଲସ୍ ହେଇଯିବ। ତ 16 by 3 minus sorry plus 220 root over by 3 ହେଲା। ତ କେତେ ପାଇଲେ? 16 ପ୍ଲସ୍ 220 ତାର ରୁଟ୍ ଓଭର ର 1 ବାଇ 3, ଏତିକି ଲେଖିପାରିବା। ବୁଝୁଛି? ଏଇଟାକୁ ଆମେ ଯଦି x equal କେତେ ହେଇଯିବ? ଏଇଟା ମାଇନସ୍ ଏଇଟା ଆସିଲେ କ'ଣ ହେବ? ପ୍ଲସ୍ ହେବ। ତ 16 by 3 minus 220 root over by 3। ଆମେ ଯଦି 1 ବାଇ 3 ଏଠି କମନ୍ ନେଇଯିବା ତାହେଲେ କ'ଣ ହେବ ନା 16 ମାଇନସ୍ 220 ତାର ରୁଟ୍ ଓଭର ହେଇଯିବ ଏତିକି। ତ ଲେଖିପାରିବା ଅତଏବ ଆମର ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ କ'ଣ ହେବେ? 1 by 3 16 plus 220ର root over ହେଲା। ଆଉ କ'ଣ ହେବ? 1 by 3 16 minus 220 ତାର ରୁଟ୍ ଓଭର। ଏଇଟା ହେବ ଆନ୍ସର୍। ଏବେ ଯିବା ପିଲାମାନେ ଆମେ ନମ୍ବର we question number 4 ହେଲା। ତ କ'ଣ ଦେଇଛି question? X square plus 2px minus 3qx minus 6pq equal 0। ଏଇଟା ଆମର ସମୀକରଣଟା ଦେଇଛି ହେଲା। ତ ପିଲାମାନେ କ'ଣ କରିବା? ଆମେ ଏକ୍ସ ସ୍କୋୟାର ପ୍ଲସ୍ ଏଇଠି ଏକ୍ସ ଗୋଟେ କମନ୍ ନେଇଯିବା। ତ ଏକ୍ସଟା କମନ୍ ନେଲେ କେତେ ବଞ୍ଚିବ? 2p ଖାଲି ରହିବ, 2p ରହିବ ମାଇନସ୍ 3q ରହିବ। ବୁଝୁଛି ପିଲାମାନେ? ଆଉ ଏଇ ଯେଉଁ 6 ଏ ସାଇଡ଼୍ ଆଣି ଆସିବା ତ କେତେ? ପ୍ଲସ୍ 6pq ହେଇଯିବ। ବୁଝୁଛି? ତାପରେ କ'ଣ କରିବା ପିଲାମାନେ ଦେଖ, ଆମେ କ'ଣ କରିବା ଏବେ ଏକ୍ସ ସ୍କୋୟାର ପ୍ଲସ୍ ପୂର୍ଣ୍ଣବର୍ଗରେ ପରିଣତ କରିବା। 2 ଇଣ୍ଟୁ ଏକ୍ସ ଆମେ ଅଲରେଡ଼ି ପାଇଯାଇଛୁ, ତ 2x ଆମର ହେଇଗଲା। ତାହେଲେ ଆମର କେତେ ବଞ୍ଚିବ? 2p minus 3q, ଏଇଟା ମଲ୍ଟିପ୍ଲାଏ କଲା ବାଇ 2। ତାହେଲେ ଦେଖ ଏଇ 2 2 କଟିଗଲେ କେତେ ଆମର ଏତିକି ଆସୁଛି ଏଇଟା। ବୁଝୁଛି? ତ plus 2p minus 3q by 2ର whole square ଦୁଇ ସାଇଡ଼୍ରେ ଯୋଗ କରିବା। ତାହେଲେ କେତେ ହେଇଯିବ? 2p minus 3q by 2ର whole square plus 6pq। ବୁଝିଲା? ମୁଁ ଦୁଇ ସାଇଡ଼୍ରେ ଗଲି। ତ ପିଲାମାନେ ଦେଖ ଏଇଟା କ'ଣ ହେବ? A square plus 2ab plus b square formula କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ x plus 2p minus 3q by 2ର whole square ହେବ। ବୁଝିଲା ପିଲାମାନେ? ତ ୟାର ଆମେ ଯଦି ଲସାଗୁ ନେବା ତାହେଲେ 2 ହେବ ହେଲା। ଆଉ ଏରା କେତେ ହେଇଯିବ ନି? ଆମେ ଯଦି ୟାର ସ୍କୋୟାର କରିଦେବା କେତେ? ଏବେ ଆମେ କ'ଣ କରିବା? 2p minus 3qର whole square by 2ର square କେତେ? 4 ପ୍ଲସ୍ 6pq। ଆମେ ଯଦି ତାକୁ ସିମ୍ପ୍ଲିଫାଏ କରିବା ତାହେଲେ କେତେ ହେବ? ଲସାଗୁ ହେବ 4, 4କୁ 4 ଡିଭାଇଡ଼ କଲେ 1, ତାହେଲେ 2p minus 3qର whole square ହେଇଯିବ। ଏଇଟା କେତେ? ପ୍ଲସ୍ 6pq, 6 into 4 କେତେ ହେବ? 36pq। କେତେ ହେବା ନା ଏଇଟା ହେବ 6 into 4 24pq ହେବ। ବୁଝୁଛି ପିଲାମାନେ? ତ ଏବେ କ'ଣ କରିବା ଆମେ ଦେଖ, ଆମେ ଥୋଡ଼ା ଟିକେ ସିମ୍ପ୍ଲିଫାଏ କରିଦେଉଛେ। ତ ଆମେ ଗୋଟେ ଫର୍ମୁଲାରେ ପଢ଼ିଥିଲା କ'ଣ ନା ଏ ମାଇନସ୍ ବି ର whole square plus 4ab equal to କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇଟା ଗୋଟେ ଫର୍ମୁଲା ଥିଲା। ତ ଆମେ ତାକୁ ଏଇ ହିସାବରେ ସଜେଇବା। ତାହେଲେ କେତେ ହେବ? 2p minus 3qର whole square plus 4 into 2p into 3q ହେଲେ ଆମର 24 ହେଉଛି। ଦେଖ 3 into 2 6 into 4 24। ତାହେଲେ ଆମେ ଲେଖିପାରିଲେ ବାଇ 4। ବୁଝିଲା? ତ ଆମେ କେତେ ପାଇଲେ? ଆମେ ସେଇ ଫର୍ମୁଲା ପୁଟ୍ କରିବା। ତ ଆମର କ'ଣ ହେବ? 2p plus 3qର ହୋଲ୍ ସ୍କୋୟାର ହେଇଯିବ ବାଇ 4 ହେବ। ବୁଝିଲା ପିଲାମାନେ? ତ ଏଇଟା ଏତିକି ପାଇଲେ। ତ ଆମେ କ'ଣ କରିବା ଏବେ? X plus 2p minus 3q by 2 କୁ କ'ଣ କରିବା? ଏଇ ଯେଉଁ ସ୍କୋୟାର ଅଛି ଏ ସାଇଡ଼୍ରେ ଆସିଲେ ରୁଟ୍ ଓଭର ହେଇଯିବ। ତାହେଲେ plus minus 2p plus 3q by 4 ହେଲା, ତାର ସ୍କୋୟାର ରୁଟ୍ ଓଭର ହେବ। ବୁଝିହେଉଛି ପିଲାମାନେ?
ତମର ଏଇଟା କେତେ ବାହାରିବ? ଏଇଟା ସ୍କୋୟାର ରୁଟ୍ ଓଭର କଟିଯିବ, ତାହେଲେ କେତେ ହେବ? Plus minus 2p plus 3q by 2 ହେବ। Root over 4 root over କେତେ? 2। ଏଇଟା ସ୍କୋୟାର ଆଉ ରୁଟ୍ ଓଭର କଟିଗଲା, ତାହେଲେ ଏତିକି ଆସିବ ଆନ୍ସର୍। ବୁଝିଛି? ଏଇଟା ଧ୍ୟାନ ଦେଇକି ଦେଖ, କାହିଁକିନା ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ତୁମର ଏକ୍ଜାମ୍ରେ ଆସିବାର ଚାନ୍ସ ଥାଏ। ତ ପିଲାମାନେ ଦେଖ, ଆମେ ପାଇଲେ ଏତିକି। ତ ଆମେ ଗୋଟେ ପ୍ଲସ୍କୁ ନେବା ଗୋଟେ, ଆଉ ଗୋଟେ ମାଇନସ୍କୁ ନେବା। ତାହେଲେ କେତେ ପାଇଛେ? X plus 2p minus 3q by 2 equal to plus ଗୋଟେ 2p plus 3q by 2, ଏଇଟା ନେଲା। କିମ୍ବା କ'ଣ ନେଇପାରିବା? କିମ୍ବା x plus 2p minus 3q by 2 ବୁଝିଲ, minus 2p minus 3q minus 2p plus 3q by 2, ଏଟାକୁ ନେଇପାରିବା ଗୋଟେ। ବୁଝୁଛି ପିଲାମାନେ? ଦେଖ, x equal to ଏଟାକୁ ଏ ସାଇଡ଼୍ ନେଇବା, ତାହେଲେ କେତେ ହେବ? ମାଇନସ୍ 2p, ଏଟା ଏ ସାଇଡ଼୍ ନେବା ତ minus 2p 3q by 2 ହେଲା, plus 2p plus 3q by 2। ବୁଝୁଛି ପିଲାମାନେ? ତ ଏଇଟା ମାଇନସ୍ ଯଦି ହେବ ଆଉ ଲସାଗୁ କେତେ? 2 ଯିବ। ଏଇଟା ମାଇନସ୍ ହେଲେ ମାଇନସ୍ 2p, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, 3q plus 2p plus 3q। ବୁଝୁଛି ପିଲାମାନେ? ଏହାର ଲସାଗୁ 2, ଏଟାକୁ ମାଇନସ୍ କଲି, ମାଇନସ୍ ହେଲେ ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଯିବ। ତୁମର କେତେ ବଞ୍ଚିଲା? 2p 2p cancel, plus 2p minus 2p, 3q plus 3q କେତେ ହେବ? 6q by 2। ତାହେଲେ କେତେ ଆସିବ? 3q। ତ ଗୋଟେ ପାଇଲା x equal to 3q। ବୁଝିଲା? ସେଇଭଳିଆ ଏଇ ସାଇଡ଼୍ରେ ଯିବା ଯେତେବେଳେ x ଇକ୍ୱାଲ୍ ଟୁ କେତେ ହେବ? Minus 2p minus 3q by 2, ଏଇଟା ମାଇନସ୍ ଭିତରକୁ ନେଇଗଲି, ତାହେଲେ ମାଇନସ୍ 2p plus minus ହେଲେ ମାଇନସ୍ 3q, ଏଇଟା କେତେ ହେବ? ମାଇନସ୍, ଏଇଟା ପ୍ଲସ୍, ଏ ସାଇଡ଼୍ରେ ମାଇନସ୍, ତାହେଲେ କେତେ ହେବ? 2p minus 3q by 2। ବୁଝୁଛି ପିଲାମାନେ? ତ କେତେ ହେବ? Minus 2p minus 3q, ଆମର ଲସାଗୁ ନେଇଯିବା, ହେଲା 2। ତାହେଲେ ଏଇଟା କେତେ ହେବ? ମାଇନସ୍ 2p, ଏଇଟା ମାଇନସ୍ଟା ଭିତରକୁ ଗଲେ କେତେ? ପ୍ଲସ୍ 3q ହେଇଯିବ। ବୁଝୁଛି ପିଲାମାନେ? ତ plus 3q minus 3q cancel ହେଇଯିବ। ତ ଆମେ କେତେ ପାଇଲେ? ମାଇନସ୍ 4p by 2 ହେଲା। ତ ଆନ୍ସର୍ କେତେ ହେବ? ମାଇନସ୍ 2p। ବୁଝିଲା ପିଲାମାନେ? ହେଲା। ତ ଅତଏବ ଲେଖିପାରିବା, ଅତଏବ ଆମର ମୂଳଦ୍ୱୟ କେତେ କେତେ ହେବ? ଗୋଟେ ପାଇଲା କେତେ? ମାଇନସ୍ 2p ଓ ଆଉ ଗୋଟେ କେତେ ହେବ? 3q। ବୁଝିଲା? ଏଇଟା ହେବ ଆନ୍ସର୍। ବୁଝିଲା? ଯଦି ଯାହାର ଯେଉଁଥିରେ ବି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। ହେଲା? So that's all.